ଆସିଛନ୍ତି, ଜିତିକି ଆସିଲେ, good thing for India, blessing for India କହିବାକୁ ଗଲେ ମୋ ମତରେ। ଯିଏ ଯାହାକୁ ଚିନ୍ତା ନାହିଁ, ମୋ ମତରେ very good thing for India. କାରଣ ମୋଦିଙ୍କର ଟ୍ରମ୍ପ ସହିତ ଯୋଉ ଫ୍ରେଣ୍ଡସିପ୍, ସେ କେବେ ତାଙ୍କୁ ଟ୍ରମ୍ପକୁ ଭାରତ ବିରୁଦ୍ଧରେ କୌଣସି ଷ୍ଟେପ୍ ଇଏ ପ୍ରୋତ୍ସାହନ ଦେବନି। Natural think twice before taking any step which will hurt India. ଯେପର୍ଯ୍ୟନ୍ତ ଟ୍ରମ୍ପ ଅଛନ୍ତି। ତେଣୁ ସେ ଆଉ 4 ବର୍ଷ ତ ବର୍ତ୍ତମାନ coming 4 years crucial period for the world and for India also. ଆପଣ ଦେଖନ୍ତୁ, ବାଂଲାଦେଶକୁ ପଟେ ଆମେ ସେଫ୍ ସାଇଡ୍ ରହିଲା ଗୋଟେ ଆମର, ଗୋଟେ ପଟେ କିଛି ଆକ୍ରମଣ ହବାର ଚାନ୍ସ ନାହିଁ। What he did that fellow, ଏମିତି କାମ କରିଦେଲେ ଯେ ବର୍ତ୍ତମାନ ଗୋଟେ ଆମର ଏଗେନ୍ ସେପଟ ସାଇଡ୍ ଗୋଟେ ନୂଆ ଶତ୍ରୁ ଠିଆ କରିଦେଲା। ଯାହା ଯିଏ ଯାହା ଯୋଉ ଦେଶ ଆମ ପାଇଁ ତିଆରି ହେଲା, ସିଏ ଆମ
ସେ ଦେଶ ବର୍ତ୍ତମାନ ଆମର ଶତ୍ରୁ ହେଇକି ବାହାରିଲା।